ହରିଚନ୍ଦନପୁର-ପିଠାଗୋଳା ପଞ୍ଚାୟତର କୁଲାଢ଼ାଙ୍କୁଣୀରେ ପାନୀୟ ଜଳ ସମସ୍ୟା। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଅନ୍ତର୍ଗତ ପିଠାଗୋଳା ଗ୍ରାମ ପଞ୍ଚାୟତର କୁଲାଢ଼ାଙ୍କୁଣୀ ଗ୍ରାମର କଦମୁଣ୍ଡା ସାହି ହେଉଛି ଗୋଟିଏ ଆଦିବାସୀ ଅଧ୍ୟୁଷିତ ବସ୍ତି। ଏହି ଗ୍ରାମରେ ଭାରତ ସ୍ୱାଧୀନତା ହେବାର ଦୀର୍ଘ ବର୍ଷ ବିତି ଯାଇଥିଲେ ମଧ୍ୟ ଅନେକ ସରକାରୀ ସୁବିଧା ସାତ ସପନ ପାଲଟିଛି। ପୂର୍ବରୁ ଅନେକ ସରକାରୀ କର୍ମଚାରୀଠାରୁ ଆରମ୍ଭ କରି ଅନେକ ନେତା ମନ୍ତ୍ରୀ ଯାଏ ଏହି ଗ୍ରାମକୁ ଆସି ଉନ୍ନତି କରିବା ପାଇଁ ବହୁତ ପ୍ରତିଶ୍ରୁତି ଦେଇଛନ୍ତି। ହେଲେ ସତେ ଯେପରି ପାଣିର ଗାର ପରି ମନେ ହେଉଛି, ଯାହାଫଳରେ ସବୁ ଯୋଜନା ବାଟବଣା ଅବସ୍ଥାରେ ପଡ଼ି ରହିଛି। ଏପରିକି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଅସାଧାରଣ ତ୍ରୁଟି ଯୋଗୁଁ ପିଠାଗୋଳା ଗ୍ରାମ ପଞ୍ଚାୟତରେ ତିନି ଜଣ ସରକାରୀ କର୍ମଚାରୀ ମଧ୍ୟ ବହିଷ୍କାର ହୋଇଛନ୍ତି। ବହିଷ୍କାର ପରେ ପରେ ନୂତନ ଭାବେ ପଞ୍ଚାୟତ ନିର୍ବାହୀ ଅଧିକାରୀ ମୀନକେତନ ଭୋଇ ପଞ୍ଚାୟତ କାର୍ଯ୍ୟଭାର ଗ୍ରହଣ କରିବା ପରେ ଦୁଃଖୀର ଦୁଃଖ ବୁଝି ପାରି ଗରିବଙ୍କ ପାଇଁ ପାନୀୟ ଜଳର ସୁବ୍ୟବସ୍ଥା କରିଥିଲେ। ପାଣି ଟାଙ୍କି ସାହାଯ୍ୟରେ ଘର ଘର ବୁଲି ଜଳ ଯୋଗାଇବା ବ୍ୟବସ୍ଥା କରିଥିଲେ। ଜଳ ଯୋଗାଣ ଚାଲିଥିବା ସମୟରେ ପାଣି ଟାଙ୍କି ଡ୍ରାଇଭରଙ୍କୁ କୁଲାଢ଼ାଙ୍କୁଣୀ ଗ୍ରାମର କାଳିଆ ସାହୁ ଓ ତାଙ୍କ ପୁଅ ନିରଞ୍ଜନ ସାହୁ ବିଭିନ୍ନ ପ୍ରକାର ଗାଳିଗୁଲଜ କରିବା ସଙ୍ଗେ ସଙ୍ଗେ ଗାଡ଼ିଟିକୁ ପୋଡ଼ିଦେବା ପାଇଁ ଧମକ ଦେଇଥିଲେ, ଯାହାଫଳରେ କି ଗରିବ ଆଦିବାସୀ ପାଣି ଟୋପାଏ ପାଇବାରୁ ବଞ୍ଚିତ ଅଛନ୍ତି। ଏଥିସକାଶେ ପାଣି ଟାଙ୍କି ଡ୍ରାଇଭର ପାଣି ଯୋଗାଣ କରିବା ବନ୍ଦ କରିଛନ୍ତି। ଏନେଇ କୁଲାଢ଼ାଙ୍କୁଣୀ ଗ୍ରାମର କଦମୁଣ୍ଡା ସାହିର ଆଦିବାସୀ ପ୍ରକୃତ ସୁବିଧା ଓ ନ୍ୟାୟ ପାଇବା ପାଇଁ ହରିଚନ୍ଦନପୁର ଥାନାରେ ଅଭିଯୋଗ କରିଛନ୍ତି। ନିତ୍ୟାନନ୍ଦ ସାହୁଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।